ସର୍ବପ୍ରଥମେ ଆମ୍ଭମାନଙ୍କ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଉ ଏଇ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବର୍ତ୍ତମାନ ଆମ୍ଭେମାନେ ଦେଖିବା ଯାହାକି ବାଇବଲର ସୁବର୍ଣ୍ଣ ପଦ ବୋଲି କୁହାଯାଏ, ଯୋହନ 3 ଅଧ୍ୟାୟ 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଇ ପଦଟି ସମସ୍ତେ ଜଣାଶୁଣା। ତେବେ ଏଇ ପଦ ଅନୁସାରେ ବର୍ତ୍ତମାନ ଆମେ କିଛି ଅଂଶ ଶିଖିବା। ମୁଁ ତିନୋଟି ଭାଗରେ ବିଭକ୍ତ କରିଅଛି ଏଇ ପଦକୁ। ପ୍ରଥମେ ହେଲା, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଈଶ୍ୱର ଜଗତକୁ, ପିତା ପରମେଶ୍ୱର ଜଗତକୁ ପ୍ରେମ କଲେ ବୋଲି ଆମ୍ଭେମାନେ ଜାଣିପାରିବା। ତେବେ ସେହି ଜଗତ ହେଲା ମନୁଷ୍ୟମାନେ। କୌଣସି ଭୌତିକର ଏଇ ଧରାପୃଷ୍ଠ ସେ ପରମେଶ୍ୱର ପ୍ରେମ କଲେ ନାହିଁ, କିନ୍ତୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ନିର୍ମାଣ କରିଥିବା ବ୍ୟକ୍ତି ବା ମନୁଷ୍ୟମାନଙ୍କୁ ପ୍ରେମ କଲେ। ଆମ୍ଭେମାନେ ଜାଣିପାରିବା, ଯେତେବେଳେ ରୋମୀ 5 ଅଧ୍ୟାୟ 8 ଆମେ ଅଧ୍ୟୟନ କଲେ ଜାଣିପାରିବା, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପରମେଶ୍ୱର ଆପଣା ପୁତ୍ରକୁ ପଠେଇବେ। ଲୋକମାନେ ଯେତେବେଳେ ପାପରେ ଥିଲେ, ସେହି ଲୋକମାନେ ଯେପରି ଈଶ୍ୱରଙ୍କ ନିକଟରେ ପୁଣି ଥରେ ବାହୁଡ଼ି ଆସିବେ, ଏଥି ନିମନ୍ତେ ପରମେଶ୍ୱର ସେହି ପ୍ରେମ କରୁଥିବା ଲୋକମାନଙ୍କୁ ଯେପରି ଆପଣା ନିକଟକୁ ଆଣିପାରିବେ, ଏଥି ନିମନ୍ତେ ପରମେଶ୍ୱର କ'ଣ କଲେ? ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଜଗତକୁ, ଯେପରି ସେହି ବ୍ୟକ୍ତିଙ୍କ ଦ୍ୱାରା ଜଗତ ଅର୍ଥାତ୍ ଲୋକମାନେ ଈଶ୍ୱରଙ୍କ ନିକଟକୁ ଫେରିଯିବେ। ଆଉ ଅନ୍ୟ ବିଷୟଟି ଦେଖିବା, ସେହି ପ୍ରଥମ ଯୋହନ 4 ଅଧ୍ୟାୟ 9 ପଦ। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ପରମେଶ୍ୱର ମନୁଷ୍ୟକୁ ପ୍ରେମ କଲେ। ସେହି ପ୍ରେମ ପ୍ରକାଶ କରିବା ନିମନ୍ତେ, ସପ୍ରମାଣ କରିବା ନିମନ୍ତେ କ'ଣ କରିବାର ଥିଲା? ସେ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ, ଯେପରି ତାଙ୍କ ଦ୍ୱାରା ଲୋକମାନେ ଈଶ୍ୱରଙ୍କ ନିକଟକୁ ଫେରିବେ ଆଉ ଈଶ୍ୱରଙ୍କ ସହିତ ସମ୍ମିଳିତ ହେବେ। ଏଥି ନିମନ୍ତେ ପରମେଶ୍ୱର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ। ଦ୍ୱିତୀୟ ବିଷୟ ହେଲା ବିଶ୍ୱାସ। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମାନେ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ। ଆମ୍ଭେମାନେ ଜାଣିପାରିବା, ଯୀଶୁ ମଧ୍ୟ ନିଜେ କହିଲେ ଯେ ଯେତେବେଳେ ଆମେ ଯୋହନ 8 ଅଧ୍ୟାୟ 24 ଅଧ୍ୟୟନ କଲେ, ଆମେମାନେ ପାଇପାରିବା ଯେ ଯୀଶୁ ଶିଷ୍ୟମାନଙ୍କୁ କିମ୍ବା ଯେଉଁମାନେ ତାଙ୍କ ବାକ୍ୟ ଶ୍ରବଣ କଲେ, ସେଇ ଲୋକମାନଙ୍କୁ କ'ଣ କହନ୍ତି? ତେଣୁ ତୁମ୍ଭେମାନେ ଯେ ଆପଣା ଆପଣା ପାପରେ ମରିବ, ମୁଁ ତୁମ୍ଭମାନଙ୍କୁ ଏହା କହିଲି, କାରଣ ମୁଁ ଯେ ସେହି ବ୍ୟକ୍ତି, ଏହା ତୁମ୍ଭେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ଠାରୁ ଆସିଲେ। ତେବେ ଲୋକମାନଙ୍କର କର୍ତ୍ତବ୍ୟ କ'ଣ? ତାଙ୍କଠାରେ ବିଶ୍ୱାସ କରିବା। ତାଙ୍କଠାରେ ବିଶ୍ୱାସ କଲେ ସେମାନେ କ'ଣ କରିବେ? ସେମାନେ କ'ଣ ପାଇବେ? ଅନନ୍ତ ଜୀବନ ପାଇବେ ବୋଲି ଆମେ ଜାଣିପାରିବା। ତେବେ ଆଉ ଅନ୍ୟ ପୁସ୍ତକ ଅଧ୍ୟୟନ କଲେ, ଅର୍ଥାତ୍ ନୂତନ ନିୟମ, ଯାହାକି ପ୍ରେରିତ ଠାରୁ ଆଗକୁ ଯଦି ଆମେ ପଢ଼ିଲେ, ତେବେ ଆମେ ଜାଣିପାରିବା ଯେ କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିବା ନୁହେଁ, କିନ୍ତୁ ତାଙ୍କ ଆଜ୍ଞା ମଧ୍ୟ ଆମେମାନେ ପାଳନ କରିବା, ତେବେ ଆମେମାନେ ଅନନ୍ତ ଜୀବନ ପାଇବା। ଯେତେବେଳେ ଯଦି ଆମେ କେବଳ ଯୀଶୁଙ୍କ ଠାରେ କେବଳ ବିଶ୍ୱାସ କଲେ ଆମେମାନେ ପରିତ୍ରାଣ ପାଇପାରିବା ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ ଯେଉଁ ଆଜ୍ଞା କଲେ ଆମ୍ଭମାନଙ୍କୁ ପାଳନ କରିବା ନିମନ୍ତେ, ତାଙ୍କ ଆଜ୍ଞା ବତାଇବା ନିମନ୍ତେ ଯେଉଁ ସକଳ ବିଷୟ ଆମମାନଙ୍କୁ ଦେଇଛନ୍ତି, ସେ ସକଳ ବିଷୟ ଯଦି ଆମେ ପାଳନ କରିବା, ତେବେ ପ୍ରକୃତରେ ଆମେମାନେ ଜୀବନ ପାଇବା। ଯାହାକି କେବଳ ବିଶ୍ୱାସ କଲେ ତା ଆମମାନଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଯାକୁବ 2 ଅଧ୍ୟାୟ 24 ଏବଂ 26 ଯଦି ଆମେ ଦେଖିଲେ, ତେବେ ଆମେ ଜାଣିପାରିବା ଯେ ଆତ୍ମା ବିନା ଶରୀର ଯେପରି ମୃତ, କର୍ମ ବିନା ବିଶ୍ୱାସ ମଧ୍ୟ ମୃତ ଅଟେ ବୋଲି ଆମେ ଜାଣିପାରିବା। ଅର୍ଥାତ୍ କେବଳ ଯୀଶୁଙ୍କୁ ଆମେ କେବଳ ବିଶ୍ୱାସ କରିବା ନାହିଁ, କିନ୍ତୁ ତାହାଙ୍କ ଆଜ୍ଞା ସବୁ ଆମେ ପାଳନ କରିବା। ତୃତୀୟ ହେଲା ଅନନ୍ତ ଜୀବନ ପ୍ରାପ୍ତ। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ ବୋଲି ଆମ୍ଭେମାନେ ଜାଣିପାରିବା। ତେବେ ଅନନ୍ତ ଜୀବନ ବୋଲି ଯାହା ଶବ୍ଦଟି ଅଛି, ଆମ୍ଭେମାନେ ବାଇବଲ ଅନୁସାରେ ଦୁଇଟି ଭାଗରେ ବିଭାଜନ କରିପାରିବା। ପ୍ରଥମ ହେଲା ବ୍ୟକ୍ତିବାଚକ ଭାବରେ ଅନନ୍ତ ଜୀବନକୁ ଆଉ ଜଣେ ବ୍ୟକ୍ତିବାଚକ ଭାବରେ ସୂଚା ଯାଇଅଛି ବାଇବଲ ଅନୁସାରେ। ଯେତେବେଳେ ଆମେ ପ୍ରଥମ ଯୋହନ 5 ଅଧ୍ୟାୟ 12 ଏବଂ 13 ଅଧ୍ୟୟନ କରିବା, ତେବେ ଆମ୍ଭେମାନେ ପାଇପାରିବା। ଅଧ୍ୟୟନ କରିବା ପ୍ରଥମ ଯୋହନ 5 ଅଧ୍ୟାୟ 12 ଏବଂ 13 ପଦ। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। 13 ପଦ, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି। ଆମ୍ଭେମାନେ ଅନନ୍ତ ଜୀବନ ଯାହା ଶବ୍ଦ ଅଛି, ସେଇ ଅନନ୍ତ ଜୀବନ ପ୍ରଥମେ ଆମେ ଦେଖିଲେ ବ୍ୟକ୍ତିବାଚକ ଭାବରେ ତାହାକୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ। ଯେ ଯୀଶୁଙ୍କୁ ପାଇଅଛି, ଯେ ଯୀଶୁଙ୍କୁ ବିଶ୍ୱାସ କରିଅଛି, ସେ ଅନନ୍ତ ଜୀବନ ପାଇଅଛି ବୋଲି ଆମ୍ଭେମାନେ ଏହି ସ୍ଥାନରେ ଦେଖିପାରିବା। ଦ୍ୱିତୀୟଟି ଯାହା ଅନନ୍ତ ଜୀବନ ବୋଲି ଲେଖା ଅଛି ବା ବିଭାଜନଟି ଆମେ ଦେଖିପାରିବା, ତାହା ଗୋଟେ ପରିବେଶ, ଯାହାକି ସ୍ୱର୍ଗକୁ ବୁଝାଯାଏ। ଯେତେବେଳେ ଆମେ ମାଥିଉ 19 ଅଧ୍ୟାୟ 16 ଏବଂ 17 ପଦରେ ଦେଖିଲେ ଆମେ ଜାଣିପାରିବା ଯେ ଜଣେ ବ୍ୟକ୍ତି, ଜଣେ ଯୁବା ଯୀଶୁଙ୍କ ନିକଟକୁ ଆସି କହନ୍ତି ଯେ ଏ ସଦ୍ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କରିବ। ଆଜ୍ଞା ସବୁ ତୁମେ ପାଳନ କରିବା ଆବଶ୍ୟକ। ସେଇ ବ୍ୟକ୍ତିଙ୍କର କ'ଣ ପ୍ରଶ୍ନ ଥିଲା ଯେ ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? କିନ୍ତୁ ଯୀଶୁ କ'ଣ କହିଲେ ଯେ ଯଦି ତୁମେ ଜୀବନରେ ପ୍ରବେଶ, ଅର୍ଥାତ୍ ଏହା ଗୋଟେ ପରିବେଶକୁ ବୁଝାଏ, ଅର୍ଥାତ୍ ସ୍ୱର୍ଗ। ପ୍ରଥମ ଅନନ୍ତ ଜୀବନ ବ୍ୟକ୍ତିଗତ ଭାବରେ ସୂଚା ଯାଇଅଛି, ଯାହାକି ଯୀଶୁଙ୍କୁ। ଦ୍ୱିତୀୟ ଅନନ୍ତ ଜୀବନ ହେଲା ପରିବେଶ, ଯାହାକି ସ୍ୱର୍ଗ। ଏଇ ପୃଥିବୀ ଅନନ୍ତ ଜୀବନ ଆମେମାନେ ପାଇପାରିବା ନାହିଁ, କାରଣ ଏଇ ପୃଥିବୀ ଆମମାନଙ୍କ ମର୍ତ୍ତ୍ୟ ଶରୀର କ୍ଷଣ କାଳସ୍ଥାୟୀ ମାତ୍ର। କିନ୍ତୁ ଯେତେବେଳେ ଆମେ ବିଚାରିବା, ଯଦି ଆମେ ସମ୍ପୂର୍ଣ୍ଣ ଆଜ୍ଞାବହତା, ତେବେ ଈଶ୍ୱର ଯଦି ଯେତେବେଳେ ଯୀଶୁ ଆମମାନଙ୍କୁ ବିଚାର କରିବେ, ସେ ସମୟରେ ଯଦି ଆମେ ନିର୍ଦ୍ଦେଶ ଦେଖାଗଲେ ଆମେମାନେ ଅନନ୍ତ ସ୍ୱର୍ଗକୁ ଆମେ ପ୍ରବେଶ କରିବା। ଆଉ ସେ ଅନନ୍ତ ଜୀବନ ପ୍ରଭୁ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ହେଲା। ପରମେଶ୍ୱର ପୂର୍ବରୁ ମଧ୍ୟ ତାହା ପ୍ରତିଜ୍ଞା କରିଥିଲେ ଯେ ଯେତେବେଳେ ଜଣେ ଆଉ ଆଜ୍ଞାବହତ ହେବ, ତାକୁ କ'ଣ ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ। ଯେତେବେଳେ ଆମେ ତୀତସ 1 ଅଧ୍ୟାୟ 3 ଦେଖିବା, ଆମ୍ଭେମାନେ ପାଇପାରିବା ଯେ ସେ ଅନନ୍ତ ଜୀବନ ସୃଷ୍ଟି ପୂର୍ବରୁ ପ୍ରକାଶିତ ବା ଆଉ ଯୋଜନା କରାଯାଇଥିଲା। 1 ଅଧ୍ୟାୟ 3 ପଦ, ସେଇ ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର ଅନାଦିକାଳ ପୂର୍ବେ ପ୍ରତିଜ୍ଞା କରିଅଛନ୍ତି। ପ୍ରତିଜ୍ଞା କରି ଯଥା ସମୟରେ ଆପଣା ବାକ୍ୟ ପ୍ରଚାର ଦ୍ୱାରା ପ୍ରକାଶ କଲେ। ସେହି ବାକ୍ୟ ପ୍ରଚାର କରିବାକୁ ଭାର ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଆଜ୍ଞାନୁସାରେ ମୋ ଠାରେ ସମର୍ପିତ ହୋଇଅଛି। ଅର୍ଥାତ୍ ସେଇ ଅନନ୍ତ ଜୀବନ ପରମେଶ୍ୱର ଜଗତର ସୃଷ୍ଟି ପୂର୍ବେ ତାହା କରିଅଛନ୍ତି, ଯୋଜନା କରି ରଖିଅଛନ୍ତି ଆଉ ପ୍ରତିଜ୍ଞା ମଧ୍ୟ କରିଅଛନ୍ତି। ତେଣୁକରି ବର୍ତ୍ତମାନ ଆମେମାନେ ଯୀଶୁଙ୍କୁ ପାଇଅଛୁ, ତା ଅର୍ଥ ଆମ୍ଭେମାନେ ଅନନ୍ତ ଜୀବନ ପାଇଅଛୁ। କିନ୍ତୁ ଭବିଷ୍ୟତରେ ଯାହା ଯୀଶୁଙ୍କୁ ଦ୍ୱିତୀୟ ଆଗମନ ପରେ ଆମେମାନେ ଅନନ୍ତ ଜୀବନ ପରିବେଶ ଅଛି, ସେଥିରେ ପ୍ରବେଶ କରିବା ନିମନ୍ତେ ଆମେ ତାଙ୍କ ଆଜ୍ଞା ପାଳନ କରିବା। କାରଣ ଲେଖାଯାଉଅଛି ଯେ ଈଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। କ'ଣ ପ୍ରତିଜ୍ଞା କରିଛନ୍ତି? ଯେତେବେଳେ ଆମେ ପ୍ରଥମ ଯୋହନ 2 ଅଧ୍ୟାୟ 25 ଦେଖିବା, ତେବେ ଆମେ ଜାଣିପାରିବା, ଅଧ୍ୟୟନ କରିବା, ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତା ଅନନ୍ତ ଜୀବନ, ଅର୍ଥାତ୍ ଏହା ସ୍ୱର୍ଗକୁ ବୁଝାଏ। ଏହା ସ୍ୱର୍ଗକୁ ବୁଝାଏ। ଯାହା ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି ଈଶ୍ୱର, ସେଇ ପ୍ରତିଜ୍ଞା ହେଲା ସ୍ୱର୍ଗ। ଏପରି ଅର୍ଥାତ୍ କୌଣସି ଲୋକ ମଧ୍ୟ ବିଶ୍ୱାସ କରି ମାନେ ଅନନ୍ତ ଜୀବନରେ ପ୍ରବେଶ କରିପାରିବେ, କାରଣ ଈଶ୍ୱର କାହାକୁ ବିନଷ୍ଟ ହେବା ନିମନ୍ତେ ଚାହାନ୍ତି ନାହିଁ ବା ଚିନ୍ତା କରନ୍ତି ନାହିଁ ବା କଳ୍ପନା କରନ୍ତି ନାହିଁ। କାରଣ ଯେତେବେଳେ ଆମେ ପ୍ରଥମ ତୀମଥି 2 ଅଧ୍ୟାୟ 4 ପଦ ଦେଖିଲେ ଆମ୍ଭେମାନେ ଜାଣିପାରିବା ଯେ ଯେପରି ସମସ୍ତେ ପରିତ୍ରାଣ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ଈଶ୍ୱର ଇଚ୍ଛା କରନ୍ତି। ଆଉ ଦ୍ୱିତୀୟ ପିତର 3 ଅଧ୍ୟାୟ 9 ଦେଖିଲେ ଆମେମାନେ ଜାଣିପାରିବା ଯେ ବିଳମ୍ବ ବୋଲି ଯେପରି କେତେ ଭାବନ୍ତି, ପରମେଶ୍ୱର ସେହିପରି ଆପଣା ପ୍ରତିଜ୍ଞାକୁ ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି ସମସ୍ତେ ମନପରିବର୍ତ୍ତନ କରି ପରିତ୍ରାଣ ପାଆନ୍ତୁ, ଏଥି ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଅତଏବ ଏହି ଦ୍ୱାରା ଆମେ ଜାଣିପାରିବା ଯେ ଈଶ୍ୱର ଆମକୁ ପ୍ରେମ କଲେ ଆଉ ଆମ୍ଭେମାନେ ତାଙ୍କଠାରେ ବିଶ୍ୱାସ କରିବା, ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ତାଙ୍କ ଆଜ୍ଞା ପାଳନ କଲେ ଆମ୍ଭେମାନେ ଭବିଷ୍ୟତରେ ଅନନ୍ତ ଜୀବନ ଯାହାକି ପରିବେଶ ରହିଅଛି, ସେ ଅନନ୍ତ ପରିବେଶରେ ଆମ୍ଭେମାନେ ପ୍ରବେଶ କରିପାରିବା। ସମସ୍ତଙ୍କୁ ଧନ୍ୟବାଦ।